ଯେତେବେଳେ କି କେଉଁ ବାହାର ଲୋକ ଘର ଭିତରକୁ ପଶି ଆସନ୍ତି କି ଘର ଲୋକମାନେ ଭାବନ୍ତି କି କୌଣସି ନେଗେଟିଭ୍ ପାୱାର ଘର ଭିତରକୁ ପଶି ଆସିଛି, ସେତେବେଳେ ହିଁ ଏଇ ପୂଜା ହୁଏ। ଆଉ ଏ ସମୟରେ ତ ଏ ଘର ଭିତରକୁ ବାହାରୁ କେବଳ ସଂକେତ ହିଁ ଆସିଛନ୍ତି। ହଁ, ତ ଆର ଅର୍ଥ ଏଇ ପୂଜାଟା।
ଆରେ ତମେ ପାଗଳ ହେଇଛ ନା କ'ଣ? ତମେ ଯେମିତି ଭାବୁଛ ସେମିତି କିଛି ବି କଥା ନାହିଁ, ବାସ୍ ଏଇଟା ଏମିତି ଗୋଟେ ପୂଜା ଖାଲି।
ନାଇଁ କେଟି ନାଇଁ, ତୁ ସିନା ଏମିତି ଭାବୁଛୁ, ହେଲେ ମୋତେ ଲାଗୁଛି ତ କିଛି ନା କିଛି ତୁଳସୀ ଆଣ୍ଟିଙ୍କ ମନରେ ଏମିତି ଅଛି। ତୁ ଦେଖିଲୁନୁ କି ତୁଳସୀ ଆଣ୍ଟି କେମିତି କଠିନରୁ କଠିନ ପରୀକ୍ଷା ସଂକେତଙ୍କର ନେଲେ, ଆଉ ସଂକେତ ବି ତ ତାଙ୍କର ସେ କଠିନ ପରୀକ୍ଷାରେ କେମିତି ସକ୍ସେସଫୁଲି ପାସ୍ କଲେ। ଆଉ ତାପରେ ବି ତୁଳସୀ ଆଣ୍ଟି ସଂକେତକୁ ପ୍ରେସ୍ କଲେନି କି ଟିକେ ବି ବାହା ବାହା ଦେଲେନି। କେଟି, ତୁ ନିଜେ କହ, ସଂକେତଙ୍କ ଜାଗାରେ ଯଦି ଆୟୁଷ ଥାନ୍ତେ ତାହେଲେ ତୁଳସୀ ଆଣ୍ଟି କ'ଣ ସଂକେତଙ୍କ ସାଙ୍ଗରେ ଯାହା କଲେ ଆୟୁଷଙ୍କ ସାଙ୍ଗରେ ସେୟା କରିଥାନ୍ତେ କି? ମୁଁ ସେଥିପାଇଁ କହୁଥିଲି କେଟି ଯେ ଏ ଘର ଲୋକମାନେ ଏପର୍ଯ୍ୟନ୍ତ ମୋତେ ଆଉ ସଂକେତକୁ ଠିକ୍ସେରେ ଗ୍ରହଣ କରିପାରିନାହାନ୍ତି। ଆଉ ତୁ କହ କେଟି ଯେ ତୁଳସୀ ଆଣ୍ଟି ଯାହା ଯାହା ବି ସବୁ କଲେ ସେସବୁ କ'ଣ ଠିକ୍ କଲେ? ଆୟୁଷ ଆଉ ସଂକେତଙ୍କ ଭିତରେ ସେ ଏତେ ପାତର ଅନ୍ତର କ'ଣ ପାଇଁକି କରୁଛନ୍ତି? ଆଉ ଏବେ ସେ ଜିଦ୍ ଧରିଛନ୍ତି ଯେ ସେ ପୂଜା କରିବେ ବୋଲି। କେଟି, ତୁ କେବେ ଭାବିଛୁ ଏସବୁ ଦେଖିଲା ପରେ ମତେ କେମିତି ଲାଗିବ?
ତମ ଦି ଜଣଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଛି?
ନାଇଁ ମା, ସେମିତି କିଛି ଖାସ୍ କଥା ନାହିଁ, ଆମେ ଦି ଜଣ ବାସ୍ ଏମିତି ହିଁ କଥା ହଉଥିଲୁ।
ନାଇଁ ନାଇଁ, କିଛି ତ କଥା ନିଶ୍ଚୟ ଅଛି। କଥା କ'ଣ ଛନ୍ଦିତା? କିଛି ପ୍ରଶ୍ନ ଅଛି କି ତୋ ମନରେ?
ତୁଳସୀ ଆଣ୍ଟି, ଆପଣ ଇଏ କ'ଣ କଲେ? ମୋ ରଙ୍ଗୋଲି ଉପରେ ଆପଣ ପାଣି ପକେଇଦେଲେ, ଖରାପ ହେଇଗଲା ନା ମୋ ରଙ୍ଗୋଲିଟା?
ଛନ୍ଦିତା, ଛନ୍ଦିତା, ତୁ ଏମିତି କ'ଣ କହୁଛୁ? ଏମିତି କ'ଣ କହୁଛୁ? ମୁଁ କ'ଣ ଜାଣି ଶୁଣିକି ଏସବୁ କରିଛି? ଆଉ ତା ଛଡ଼ା ମୁଁ ତ ରଙ୍ଗୋଲିଟା କୋଉଠି ଖରାପ କରିଦେଲି? ତୁ ତ ତୋ ରଙ୍ଗୋଲିକୁ ପୁରା ବି କରିନୁ, ଆଉ ତାପରେ କହୁଛୁ କ'ଣ ନା ମୁଁ ତ ରଙ୍ଗୋଲିକୁ ଖରାପ କରିଦେଲି। କୋଉଠି ମୁଁ ତ ରଙ୍ଗୋଲି ଖରାପ କରିଛି? ହଁ, ଟିକେ ଭଲ ଭାବରେ ଦେଖିକି କହ, କୋଉଠି ଖରାପ କରିଛି?
ମା ପ୍ଲିଜ ଥାଉ ନା।
ନାଇଁ କେଟି ନାଇଁ, ମୋର ଏବେ ଛନ୍ଦିତା ସହିତ କଥା ହେବା ନିହାତି ଜରୁରୀ। ସେ ସବୁ କଥାକୁ ଏମିତି ସନ୍ଦେହ ନଜରରେ ଦେଖିବା କିଛି ବି ଦରକାର ନାହିଁ। କାହାକୁ କାହା ପଛରେ ଚକ୍ରାନ୍ତ କରିବାର ସଉକ ଏଠି କାହାର ବି ନାହିଁ। ସୋ ଜଷ୍ଟ ରିଲାକ୍ସ, ଠିକ ଅଛି?
ତୁ ଏ କ'ଣ ବନେଇଛୁ? ରଙ୍ଗୋଲିରେ ଏତେ ଗୁଡ଼ିଏ କଳା ରଙ୍ଗ ତୁ କାହିଁକି ୟୁଜ୍ କରିଛୁ? ରଙ୍ଗୋଲିରେ ଏତେ ଗୁଡ଼ିଏ କଳା ରଙ୍ଗ ୟୁଜ୍ କରିବା କିଛି ବି ଦରକାର ନାହିଁ। କଳା ରଙ୍ଗ ହେଉଛି ଗୋଟେ ନେଗେଟିଭ୍ କଲର୍, ତେଣୁ ତୁ ଏ ରଙ୍ଗୋଲିରେ ପଜିଟିଭ୍ କଲର୍ସ ୟୁଜ୍ କର, ବୁଝିଲୁ? କାହିଁକି ନା ପଜିଟିଭ୍ କଲର୍ସ ୟୁଜ୍ କଲେ ଘରର ମଙ୍ଗଳ ହେଇଥାଏ, ନେଗେଟିଭ୍ ପାୱାର୍ସକୁ ସବୁ ସେ ଘରୁ ବାହାର କରି ଘରକୁ ଶାନ୍ତି ଫେରେଇ ଆଣିଥାଏ। ସେଥିପାଇଁ ରଙ୍ଗୋଲିରେ ସବୁବେଳେ ପଜିଟିଭ୍ କଲର୍ସ ଦିଆଯାଏ।
ଛନ୍ଦିତା, ଛନ୍ଦିତା, ମା, ତମେ କ'ଣ କଲ? ହଁ, କାହିଁକି ତମେ ସବୁ ସମୟରେ ଛନ୍ଦିତାଙ୍କ ପଛରେ ପଡ଼ିଯାଉଛ କହିଲ?
କେଟି, କେଟି, ମୁଁ ଏମିତି କ'ଣ ଭୁଲ କହିଦେଲି କି? ଛନ୍ଦିତାକୁ ତ ସବୁ କଥା ସନ୍ଦେହ ଲାଗେ, ସବୁ କଥା ତାକୁ ରହସ୍ୟଜନକ ମନେ ହୁଏ। ଆଉ ଏଇଟା ଆଦୌ ଠିକ୍ ନୁହେଁ। ସବୁବେଳେ ତାର ଏମିତି ଭାବିବାଟା ବହୁତ ଖରାପ, କାହିଁକି ନା ଏମିତି କଲେ ସମ୍ପର୍କର ମୂଳଦୁଆ ବହୁତ ୱିକ୍ ହେଇଯାଏ।
ହେଲେ ମା, ତମେ ଆରାମରେ ତ ତାଙ୍କ ସହିତ କଥା ହେଇପାରିଥାନ୍ତ ନା।
କେଟି, କେଟି, ତୁ ମୋ କଥା ଟିକେ ବୁଝିବା ପାଇଁ କାହିଁକି ଚେଷ୍ଟା କରୁନୁ? ବେଳେବେଳେ ପରିସ୍ଥିତି ଆଉ ପରିବେଶକୁ ଦେଖି ନିଜକୁ କଠିନ ହେବାକୁ ପଡ଼ିଥାଏ। ଏମିତିକି ସମୟ ଆସିଲେ ନିଷ୍ଠୁର ଆଉ କଠୋର ହେବାକୁ ବି ପଡ଼ିଥାଏ, ବୁଝିପାରିଲୁ? ଯେତେବେଳେ ଜଣେ ଲୋକ ଗୋଟେ ସାଧାରଣ କଥାକୁ ବୁଝିପାରେନି ନା, ସେତେବେଳେ ତାକୁ ବୁଝେଇବା ପାଇଁ ନିଜକୁ କଠୋର ହେବାକୁ ପଡ଼ିଥାଏ। ଏଇ ଦେଖ କେଟି, ଏଗୁଡ଼ା ହେଉଛି ଦୀପ। ଏ ଦୀପକୁ ଜଳେଇବାଟା ଯେତେ ଇମ୍ପୋର୍ଟାଣ୍ଟ ନୁହେଁ, ସେ ଜଳି ରହିବାଟା ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ତୁ ଯଦି ଏ ଦୀପକୁ ଜଳେଇ ରଖିବା ପାଇଁ ଚାହୁଁଛୁ, ତାହେଲେ ତତେ ବି ଜୀବନରେ କଠୋର ହେବାକୁ ହିଁ ପଡ଼ିବ। ନହେଲେ କେହି ବି ଆସି ତ ହସ ଖୁସି ଆନନ୍ଦର ଦୀପକୁ ଲିଭେଇ ଦେଇକି ଚାଲିଯିବ।
ହଉ ମା, ଛାଡ଼ ସେ କଥା। ମତେ ଆଗ କହିଲ, ତମେ ଏଠି କେତେବେଳେ ଯାଏ ଦୀପ ଶୁଖେଇବ?
କାଇଁ, କ'ଣ ହେଲା କି?
ନାଇଁ, ଜଷ୍ଟ ଏମିତି ପଚାରୁଥିଲି। ହଉ ଠିକ୍ ଅଛି, ମୁଁ ଆସୁଛି।
କେଟି, ତୁ ରଙ୍ଗୋଲି ବନେଇବୁନି କି?
ହଁ, ପକେଇବି ନା, ସେଇଥିପାଇଁ ତ ଯାଉଛି।
ହଉ ତାହେଲେ ଯା।
ତୁଳସୀ, ଆମେ ଏଠି କୋଉଠିକି ଆସିଛୁ? ଆମେ ତ ପୂଜା ପାଇଁ ନନାଙ୍କ ପାଖକୁ ଆସିବାର ଥିଲା ନା?
ଆଜି କାଳୀ ମାଙ୍କର ଆବାହନୀ ପୂଜା। ଆଜିର ଏ ପୂଜା ବହୁତ ହିଁ ଖାସ୍ ଆଉ ମହତ୍ତ୍ୱପୂର୍ଣ୍ଣ। ତେଣୁ ଏ ପୂଜାକୁ କୌଣସି ସାଧାରଣ ପଣ୍ଡିତ କେବେ ବି କରିପାରିବେନି। ଏଥିପାଇଁ ଦରକାର ଦକ୍ଷ କାଳୀ ସାଧକ।
ହ୍ୱାଟ୍? ତମେ ଇଏ କ'ଣ କହୁଛ? କାଳୀ ସାଧକ?
ଆସ ଆସ।
ଆମେ ଆପଣଙ୍କୁ କି ସାହାଯ୍ୟ କରିପାରିବୁ?
ଆମେ ମାତାଜୀଙ୍କୁ ଦେଖା କରିବା ପାଇଁ ଆସିଥିଲୁ।
ଠିକ୍ ଅଛି, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ତାଙ୍କୁ ଡାକି ଦେଇକି ଆସୁଛି।
ତୁଳସୀ, ତମେ ଏସବୁ କ'ଣ କରୁଛ ମୁଁ କିଛି ବୁଝିପାରୁନି। ଶୁଣ, ମୋର କୋଉ କାଳୀ ସାଧକଙ୍କ ପାଖରେ ପୂଜା କରିବାର ନାହିଁ କି ପ୍ରୋବ୍ଲେମରେ ପଡ଼ିବାର ନାହିଁ, ବୁଝିପାରିଲ? ଚାଲ ଚାଲ, ଏଠୁ ଯିବା।
ଚନ୍ଦନ, ତମେ କ'ଣ ବା ଏମିତି କହୁଛ? ଏ ପୂଜାରେ ପ୍ରୋବ୍ଲେମ ହବାର କଥା ହିଁ ନାହିଁ। ଏଥିରେ ପ୍ରୋବ୍ଲେମ ସଲ୍ଭ ହୁଏ, କ୍ରିଏଟ୍ କେବେ ବି ହୁଏନି। ଆଉ ତା ଛଡ଼ା ଇଏ କୋଉ ଏମିତି ସେମିତିକା କାଳୀ ସାଧକ ନୁହନ୍ତି। ଏଠିକାର ମାତାଜୀ ହେଉଛନ୍ତି ସବୁଠୁ ବଡ଼ ଆଉ ମହାନ କାଳୀ ସାଧକ। ସୋ ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ଶୁଣ, ମତେ ଆଉ ବୁଝିବାକୁ ଚେଷ୍ଟା କରନି, ମୁଁ ବହୁତ ବୁଝିସାରିଛି। ଏଇଟା ହେଉଛି ମୋର ଫାଇନାଲ କଥା। ମୁଁ ଏ ପୂଜା କରିବା ଫଳରେ ଆଦୌ ନୁହଁ।
ଚନ୍ଦନ, ତମେ କାହିଁକି ଏମିତି ହଉଛ କହିଲ? ତମର କ'ଣ ମୋ ଉପରେ ଟିକେ ହେଲେ ବିଶ୍ୱାସ ନାହିଁ? ମୁଁ କ'ଣ ମୋ ପାଇଁ ଏସବୁ କରୁଛି? ମୁଁ ଯାହା ବି କରୁଛି ଏ ଘରର ମଙ୍ଗଳ ପାଇଁ କରୁଛି। ପ୍ଲିଜ୍ ଚନ୍ଦନ, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର, ଟିକେ ଧୈର୍ଯ୍ୟ ତ ରଖ।
କହିଲି ନା, ମତେ ଆଉ ବୁଝିବାକୁ ଚେଷ୍ଟା କରନି ବୋଲି। ମୁଁ ବହୁତ ବୁଝିସାରିଛି, ଆଉ ଏସବୁ ଜିନିଷ ବୁଝିବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ।
ମା, ଆଜି ରାତିରେ ଆମ ଘରେ କାଳୀ ମାଙ୍କର ଆବାହନୀ ପୂଜା କରିବା ପାଇଁ ଚାହୁଁଛୁ, ସେଥିପାଇଁ ଆପଣଙ୍କ ପାଖକୁ ଆସିଥିଲୁ।
କଥା କ'ଣ? ବହୁତ ଦିନ ପରେ କେହି ଜଣେ ଏଠିକି ଆସିଛି ସେଇ ପୂଜା କରିବା କଥାକୁ ନେଇ।
ମା, ଆପଣ ଆସିବେ ନା ଆମ ଘରକୁ ଏଇ ପୂଜା କରିବା ପାଇଁ?
ଆସିବି, ନିଶ୍ଚୟ ଆସିବି। ଏ ପୂଜାରେ ଯୁବ ଦମ୍ପତି ବସିବା ଦରକାର। ଏମିତି କେହି ଯୁବ ଦମ୍ପତି ଅଛନ୍ତି ତମ ଘରେ?
ହଁ ମା, ହଁ ଅଛନ୍ତି ନା। ଏବେ ଏବେ ମୋ ଝିଅର ବାହାଘର ହେଇଛି। ମା, ମୁଁ ଆଜି ବହୁତ ଖୁସି ଯେ ଆପଣଙ୍କ ପାଦ ଆଜି ଆମ ଘରେ ପଡ଼ିବ। ଆମେ ସମସ୍ତେ ଧନ୍ୟ ହେଇଯିବୁ ମା, ଆପଣ ଆମ ଘରକୁ ଆସିଲେ।
ହଁ, ତୋର ଏଠିକି ଆସିବାର ଉଦ୍ଦେଶ୍ୟ ମୁଁ ଏବେ ବୁଝିପାରୁଛି। ଚିନ୍ତା କରନି, ଏଇ ମହାଚତୁର୍ଦ୍ଦଶୀ ରାତିରେ ମା କାଳୀଙ୍କ ଆବାହନୀ ପୂଜା କଲେ ତମ ଘରେ ଥିବା ସବୁ ନକାରାତ୍ମକ ଶକ୍ତି ଦୂରେଇ ଯିବ ଆଉ ସକାରାତ୍ମକ ଶକ୍ତି ତାର ପ୍ରଭାବ ବିସ୍ତାର କରିବ। ସର୍ବମଙ୍ଗଳେ ଭବ। ମୁଁ ନିଶ୍ଚୟ ଆସିବି।
ମୋର ଏବେ ଛନ୍ଦିତା ସହିତ କଥା ହେବା ନିହାତି ଜରୁରୀ। ସେ ସବୁ କଥାକୁ ଏମିତି ସନ୍ଦେହ ନଜରରେ ଦେଖିବା କିଛି ବି ଦରକାର ନାହିଁ। କାହାକୁ କାହା ପଛରେ ଚକ୍ରାନ୍ତ କରିବାର ସଉକ ଏଠି କାହାର ବି ନାହିଁ। ସୋ ଜଷ୍ଟ ରିଲାକ୍ସ, ଠିକ ଅଛି? ରଙ୍ଗୋଲିରେ ଏତେ ଗୁଡ଼ିଏ କଳା ରଙ୍ଗ ତୁ କାହିଁକି ୟୁଜ୍ କରିଛୁ? ରଙ୍ଗୋଲିରେ ଏତେ ଗୁଡ଼ିଏ କଳା ରଙ୍ଗ ୟୁଜ୍ କରିବା କିଛି ବି ଦରକାର ନାହିଁ। କଳା ରଙ୍ଗ ହେଉଛି ଗୋଟେ ନେଗେଟିଭ କଲର, ତେଣୁ ତୁ ଏ ରଙ୍ଗୋଲିରେ ପଜିଟିଭ କଲର୍ସ ୟୁଜ୍ କର, ବୁଝିଲୁ?
ଆଜି ମାଙ୍କର ଛନ୍ଦିତାଙ୍କୁ ଏମିତି କଥା କହିବାର ନଥିଲା। ମା ମୋ କଥା ବି ଶୁଣିଲେନି, ଓଲଟା ମୋ ଉପରେ ଗାଳି କଲେ। ତାଙ୍କୁ ଯେତେ ବୁଝେଇଲି ସେ ବୁଝିବାକୁ ନାରାଜ।
କଥା କ'ଣ? ଆଜି ଭଳି ଦିନରେ କେଟିଙ୍କ ମୁଡ୍ ଅଫ୍ ଥିଲା ଭଳିଆ ଜଣାପଡ଼ୁଛି। କ'ଣ ହେଇଛି କେଟିଙ୍କର? Let me see. Katie, କ'ଣ କରୁଛ କି?
ତମକୁ କ'ଣ ଦେଖାଯାଉନି? ରଙ୍ଗୋଲି ପାଇଁ ପ୍ରିପାରେସନ୍ କରୁଛି ପା।
ଏମିତି ରାଗୁଛ କ'ଣ ପାଇଁ ଯେ? ଲାଗୁଛି କାହା ଉପରେ ଅଭିମାନ କରୁଛ ବୋଧେ। ହୁଁ, ଏ କେଟି, କ'ଣ ହେଇଛି? କ'ଣ କଥା କ'ଣ? ହଁ,
ସେମିତି କିଛି ବି କଥା ନାହିଁ, ବାସ୍ ଏମିତି ହିଁ।
ଏମିତି ମାନେ? ଆରେ ସେ ଏମିତିଟା କେମିତି ସେଇଟା ପା ମୁଁ ଜାଣିବାକୁ ଚାହୁଁଛି। କୁହ ନା, କ'ଣ ହେଇଛି?
ଜାଣିକି କ'ଣଟା କରି ପକେଇବ? କିଛି ବି କଥା ନାହିଁ, କିଛି ଥିଲେ ସିନା ଜାଣିବ।
ଆଉ ନା, ତମେ କହିଦବ ମୁଁ ମାନିଯିବି ନା? ହଁ, ଭଲ ଆଉ ପାଠ ପଢ଼ଉଛ ମତେ। ବୁଝିଲ, ତମ ମୁହଁ ଦେଖିକି ମୁଁ କହିଦେବି ତମେ କ'ଣଟା ଭାବୁଛ ଆଉ କ'ଣଟା ନାହିଁ, ତମ ମନ ଭିତରେ କ'ଣ ଅଛି କ'ଣ ନାହିଁ ସବୁ ଜାଣିଯିବି, ବୁଝିଲ? ଆଉ ବେଶୀ ପାଠ ପଢ଼ାଉନି। ହଁ, କିଛି ନାହିଁ। କେଟି, ଏ କେଟି, ଏଇ କୁହନା କ'ଣ ହେଇଛି? ଏଇ ତୋ ବଇଟା ଚାଲ ଚାଲ ଚାଲ, କୁହନା କ'ଣ ହେଇଛି, କୁହନା କେଟି, କ'ଣ ହେଇଛି, କ'ଣ ହେଇଛି, କ'ଣ? ତମେ ଅପସେଟ୍ ହୁଅନି ପ୍ଲିଜ୍। କ'ଣ ହେଇଛି କୁହ ନା। କୁହ ନା, କୁହ ନା, କୁହ ନା, କୁହ ନା।
କର ଯାହା କରିବାର ଅଛି କର। ମୋ ସାମ୍ନାରେ ମାଙ୍କଡ଼ ହେଇକି ନାଚ କି ଶାଢ଼ୀ ପିନ୍ଧିକି ବୁଲ କି ଜୋକର ହେଇକି ହେ ହେ ଫେ ଫେ ହୁଅ, ମୋର କିନ୍ତୁ କାହା ସହିତ କଥା ହେବାର ନାହିଁ କି ହସିବାର ନାହିଁ। ତେଣୁ ତମର ଏତେ ପରିଶ୍ରମ କରିବା କିଛି ବି ଦରକାର ନାହିଁ।
ଠିକ୍ ଅଛି, ନ ହୁଅ କଥା, ମୁଁ ବି ଦେଖିବି ତମେ କେତେ ସମୟ ଯାଏ କଥା ନ ହେଇକି ରହିବ, ଦେଖିବି ମୁଁ। ହଲିବନି, ହଲିବନି, ହଲିବନି କହିଦେଉଛି, ହଲିବନି, ଜମା ବି ହଲିବନି, ନିଆଁ ଲଗେଇଦେବି,
ତମେ କ'ଣ ଚାହୁଁଛ?
ହସ ହସ ହସ, ସ୍ମାଇଲ୍ କର, ସ୍ମାଇଲ୍ କର, ସ୍ମାଇଲ୍ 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 ସ୍ମାଇଲ୍। ଭଲସେ, ଏମିତି ସ୍ମାଇଲ୍ ନୁହଁ, ଭଲସେ ସ୍ମାଇଲ୍ କର, ହସ ଭଲସେ, ଭଲସେ। ନିଆଁ ଲଗେଇ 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 ଲଗେଇ।
ହସିଲି ତ, ହସିଲି।
ନାଇଁ, ଏମିତି ନୁହଁ, ଭଲସେ ହସ, ଭଲସେ ମନ ଖୋଲିକି ହସ। ନିଆଁ ଲଗୁଛୁ, ଲଗୁଛୁ, ଲଗୁଛୁ। ଭଲସେ ଭଲସେ ଭଲ ଭଲସେ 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 ଭଲସେ। ଏଇ ଏଇ କେଟି, ଏଇ।
ଏବେ ତମ ଫ୍ୟୁଜ୍ ଉଡ଼ିଗଲା, ଦଉଛି ତମକୁ, ଦଉଛି।
ଏଇ ଏଇ ଏଇ, କେଟି କେଟି କେଟି, ନାଇଁ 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 ନାଇଁ, କେଟି ନା, କେଟି ନା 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 କହିଲା। ଏଇ ରୁହ ରୁହ ରୁହ, ଏଇ।
ତୁଳସୀ, ଚନ୍ଦନର କ'ଣ ହେଇଛି? ସେ ଆମକୁ କିଛି ନ କହି ଏମିତି ଭାବରେ ଚାଲିଗଲା ଯେ?
ନାଇଁ ମା, ଆକ୍ଚୁଆଲି ତାଙ୍କର ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା ତ, ସେଇଥିପାଇଁ ସେ ଚାଲିଗଲେ। ସେ ଯାହା ବି ହଉ, ମାତାଜୀଙ୍କ ସହିତ କଥାବାର୍ତ୍ତା ସରିଯାଇଛି। ସେ ଆଜି ରାତିରେ ହିଁ ଆମ ଘରକୁ ପୂଜା ପାଇଁ ଆସୁଛନ୍ତି।
ଏଇଟା ତ ବହୁତ ଭଲ କଥା।
ଆଉ ସେ ଏକଥା ବି କହିଛନ୍ତି କି ଏଇ ପୂଜାରେ ନବଦମ୍ପତିକୁ ବସିବା ପାଇଁ ପଡ଼ିବ।
ଆରେ, ସେଥିପାଇଁ ତ ଆମ କେଟି ଆୟୁଷ ଅଛନ୍ତି ନା।
ହୁଁ, ମୁଁ ବି ସେଇ କଥା ମାତାଜୀଙ୍କୁ କହିଲି।
ଖାଲି କେଟି ଆୟୁଷ କାହିଁକି, ଛନ୍ଦିତା ସଂକେତ କାହିଁକି ବସିପାରିବେନି?